ଏ ମାମୁଁ,
ଏ ମାମୁଁ।
ଏଇଟା କହିଦେବ। ଏଇ
ଉଠେଇକି ରହିছে।
ଏଇ
ଯିଏ ଯାହା କହିବେ।
ଏ ମାମୁଁ।
ତତେ ଜମା ଟଚ୍ କରିବାକୁ କେହି ସାହସ କରିବେନି।
କାହିଁକି?
ଏଇଠି ଏ ମେଜ ମାମୁଁ ଏଇ ଗାଁର ଡନ୍।
ହଁ, ତମର କି ଗାଁ ମାମୁଁ? ତମ ଗାଁଟା ମତେ ଭାରି ଭଲ ଲାଗୁଛି।
ସେଠି ଆମର ଟୋକା ଖାଲି ଦେଖାଯାଉଛି। ବିଲ, ପୋଖରୀ, ତାଳ ଗଛ, ମନ୍ଦିର, ପାହାଡ଼ ଟୋକା କିଛି ଦେଖାଯାଉନି।
ମାମୁଁ।
କଣ?
ଏ
କଣ?
ମାମୁଁ,
କଣ?
ମାମୁଁ ଲୋ, ଏଇଠି ତମ ଗାଁର ଟୋକା ଗୁଡ଼ା ଦେଖିଲା ବେଳକୁ ମତେ ଭାରି ଭଲ ଲାଗୁଛି।
କଣ? ଆମ ଗାଁ ଟୋକା ଦେଖିତେ ଭଲ ଲାଗୁଛି।
ଏଇଠି ମାମୁଁ, ତମେ ପରା ବଜାର ଯିବ ବୋଲି କହୁଥିଲ, ଆଇଲା ବେଳକୁ ମୋ ପାଇଁ ଗାଜର ନେଇକି ଆସିବ।
ଗାଜର? କିଲୋ, ଗାଜର କଣ ଖାଇବୁ? ହଉ ହେଲା, ଚାରି ପାଞ୍ଚଟା ଗାଜର ଆଣିବି। ଦିନ ରାତି ପାଟିରେ ପୁରା କାମୁଡୁଥିବୁ।
ଖାଲି ଗାଜର ନୁହଁ ମାମୁଁ, ମୋ ପାଇଁ ଗୁପଚୁପ ଆଣିବ।
ଏ ଗୁପଚୁପି? ହଉ ହେଲା, ଆଣିବି। ଏଇଠି ମା, ଜମା ଆମ ଗାଁ ଟୋକା ଭାରି ଅବାଟ। ଦିନ ଦ୍ୱିପହରେ ବି କେଞ୍ଚି ଦେଇ।
ମାମୁଁ, କେଞ୍ଚିବାକୁ ଭାରି ଇଚ୍ଛା ହଉଛି।
ଏଇଠି ମା,
ଏଇଠି ମାମୁଁ, ଏ ଝିଅମାନେ ମା କେମିତି ହୁଅନ୍ତି?
ସେ କଥା କହିବି କେମିତି? କିଲୋ, ସବୁ ତ ଜାଣିଛୁ, ମା କେମିତି ହୁଅନ୍ତି ଜାଣିପାରୁନୁ? ହଉ, ସେଇ କଥା ଛାଡ଼। ମୁଁ ଏବେ ତୋ ପାଇଁ ବଜାରରୁ ଖାଇବା ନେଇ ଆସେ। ଆଚ୍ଛା ମା।
ମାମୁଁ, କବାଟ ଦେଇଦେଇଛି। ଏଇ କଥା କହିବାକୁ ଚାହୁଁଛ ତ? ଠିକ ଅଛି ମାମୁଁ, ମୁଁ କବାଟ ଦେଇଦେବି।
ଜମା ଖୋଲିବୁନି।
ନା।
ମୁଁ ଏବେ ଗଲି ଆଉ ଆସିଲି।
ଏଇଠି ମାମୁଁ, ତମେ ଯିବ, ସାଙ୍ଗେ ସାଙ୍ଗେ ଆସିବ। ସେ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ମୁଁ କବାଟ ଖୋଲିବି। ଯିଏ ବି ଶାଗୁଣାରେ କେଞ୍ଚିଲେ ମୁଁ ଜମା ଖୋଲିବିନି। କାହିଁକି ଜାଣିଛ? ତାଙ୍କ ଶାଗୁଣ ଯଦି ଏତେ ବଡ ହେଇଥିବ, ମୁଁ ସମ୍ଭାଳି ପାରିବିନି ମାମୁଁ।
ଶାଗୁଣାକୁ ଧରି ପୁରା ମାଡ଼ି ବସିବୁ।
ମାମୁଁ, ହଉ ହେଲା, ତମେ ଯାଅ, ଜଲ୍ଦି ଆସିବ।
ମୁଁ ଗଲି।
ମାମୁଁ, ମାମୁଁ। ଓ, ଏ ଗାଁରେ କି ସୁନ୍ଦର ସୁନ୍ଦର ଟୋକା! ଏ ଗୋଛା ପରେ ଗାଁର ଟୋକା ଗୁଡ଼ା ଦେଖିଲେ ମୋର ଖାଲି ଲାଳ ଟପ ଟପ ହେଇକି ବୋହି ଯାଉଛି। କଣ କରିବି? ପୁରା ସଲମାନ ଖାନ ଭଳିଆ ଦେଖାଯାଉଛି ଲୋ। ଇଏ ପୁରା ଅନୁଭବ ମହାନ୍ତି ଆଉ। କଣ କରିବି? ତାଙ୍କ ବାଇକ୍ ପଛରେ ବୁଲିବାକୁ ମୋର ଭାରି ଇଚ୍ଛା ହଉଛି। ହେଲେ କଣ କରିବି କହିଲ? ଲଲିପପ୍ ଦେଲେ ସିନା ତାଙ୍କ ହାତରେ ଖାଇବାକୁ ମୋର ଇଚ୍ଛା ହବ। ହେଲେ ମତେ ଲଲିପପ୍ ଦବ କିଏ? କିଏ ବା କିଏ?
କେଚି।
କିଏ ଦୁଆର ଖୋଲୁ ନ ଖୋଲୁଣୁ କହିଲେ ଏମିତି କଣ? ହଁ, ଖୋଲୁଛି, ଖୋଲୁଛି।
ଖୋଲୁଛି।
ଜିନିଷ କିଛି ମନ୍ଦ ନୁହଁ, ଚଳିବ। ଏଥରକ କୋଉଠି ଲଗେଇବି?
ଏ ମା, ତମେ ଏମିତି କଣ କହୁଛ ଯେ ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗିଲେ ବି ଜାଗା ଦେଖେଇବାକୁ ପଡେ, ନହେଲେ ଲଗେଇବି।
ତମେ ଏତେବେଳ ଯାଏ ଆସିଲେ ଖାଲି ଲଗେଇବ, ଲଗେଇବ, ଲଗେଇବ ବୋଲି କହୁଛ। ହେଲେ ଲଗଉନ, ମୁଁ କଣ ମନା କଲି କି?
ଜାଗା ଦେଖାଉନ।
ଆସୁନ, ଆଜି ପାଖକୁ ଆସ। ମାମୁଁ ଆସିବା।
ଖୋଲିବି।
ନା, ବହୁ ଲୋକରେ ସେଇ ଜିନିଷ ପ୍ରଦର୍ଶନୀ କରାଯାଏନି।
ମୁଁ ବାରି କବାଟ ଖୋଲିବାକୁ କହୁଛି।
ଏ ଘର ଛାଡ଼ି ବାରିରେ କରିବା କଣ?
ବାରିରେ ଆମର ଗୋଟେ ପାର୍କ ହେଇଛି, ବସିବାକୁ ଭଲ ଲାଗେ। ସେଠି ତମ ସହିତ ଟିକେ କଥା ହେବାକୁ ଚାହୁଁଛି।
କଥା ହେଲେ ଟ୍ୟାପ୍ ଫିଟିଂ କରିବି କେତେବେଳେ?
ଟ୍ୟାପ୍ ଫିଟିଂ?
ଟ୍ୟାପ୍ ଫିଟିଂ କଲେ ସିନା ଗରମ ଗରମ ପାଣି ବହିବ।
ଏଇ କଥା ମତେ ଆଗରୁ କହୁନ। ହେ, ସମୟ ସୁବିଧା ଦେଖି ଆସିକି ଟ୍ୟାପ୍ ଫିଟିଂ କରିଦବ। ମୁଁ କଣ ମନା କରୁଛି? ଆସୁନ, ଏଇ ଆସ।
ଆଚ୍ଛା, ତମ ନାଁଟା?
ମୋ ନାଁ ମୋ ବୋଉ ଦେଇଛି ଡାଙ୍କୁଡ଼ି। ହେଲେ ତମ ନାଁଟା କଣ?
ମୋ ନାଁ ବାପା ଦେଇଛନ୍ତି କେରାଣ୍ଡି।
କେରାଣ୍ଡି? ତମର ପୁରା ରାଜନାଟକ। କେରାଣ୍ଡି, ଡାଙ୍କୁଡ଼ି, ଡାଙ୍କୁଡ଼ି ଜମିଯିବ।
ନା ଯେମିତି ରାଜନାଟକ, ପକାଇବି ସେମିତି ଭୂତ।
ତାପରେ ଡେରି କାଇଁ କରୁଛ?
ପକେଇବା।
ପକଉନ।
ଓ ଭାଣିଜୀ, ଭାଣିଜୀ, ଏ ଭାଣିଜୀ!
ପେଣ୍ଟ ଗଲା ଖୋଲିଦେଲାନ।
ଏ ଶଳା ଘର ଭିତରେ କଣ ଖସ୍ ଖସ୍ ସାଉଣ୍ଡ? ଏ ଶଳା ଚୁଚୁମି ଯିବି। ଭାଣିଜୀ, ଆଲୋ ଖୋଲେ, ଭୁଆ ଶିକାରେ ଚଢି ସବୁ ଦୁଧ ପିଇଦେଲା।
ଏଇନେ ଫୁଟିବ ନହେଲେ ଫାଟିବ।
ଓହୋ, ତମେ ଡରୁଛ କାହିଁ କହିଲ? କଥାରେ ପରା ଅଛି, ପ୍ୟାର କିୟା ତ ଡରନା କ୍ୟା, ଜବ ପ୍ୟାର କିୟା ତ ଡରନା ପ୍ୟାର କିୟା ତ ଡରନା, ପ୍ୟାର କିୟା ତ ଡରନା।
ଆଲୋ ଖୋଲୁଛୁ ନା କେଞ୍ଚି ହଉଛୁ ବା? ଭାଣିଜୀ!
ଯାଉଛି ଯାଉଛି ମାମୁଁ।
ଯାଉଛୁ ନା ଖାଉଛୁ ବେ?
ଏ ମାମୁଁ, ଏ କାଇଁ ଏମିତି ବେଙ୍ଗ ଭଳିଆ ରଡ଼ି ଛାଡୁଛ କହିଲ? ଜାଣିଛନ୍ତି?
ହଁ, ଭାଣିଜୀ, ସାଇଲା ସାଇଲା ଗଛ ଲାଗୁଛି।
ଚାଟିଂ କରୁଥିଲି, ଘଷିଥିଲି।
ଶଳା ସେ ଘରେ ଚାଟିଂ କରୁଥିଲି ନା ଚାଟୁଥିଲୁ ବେ?
ଇଏ କି କଥା?
ଏ ଶଳା ଚଟାଣ ସାରା ଦହି।
ଏ ନାଇଁ ମାମୁଁ, ଇଏ ଦହି ନୁହଁ ବା।
ତୁ ଚୁପ୍ କର। ମୁଁ ଆଗ ଦେଖେ। ଏ ଶଳା, ଏଇଟା ଏଇଠି କେମିତି ସେଠିକି ପଳେଇଲା? କିଲୋ ସତ କହ, ଏଇ ସନ୍ତକ କାହାର? ସନ୍ତକ କାହାର?
ମାମୁଁ, ତମେ ଇଏ କଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ସତ କହୁଛି ମାମୁଁ, ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନି?
ନା।
ଏଇ ସନ୍ତକ କାହାର?
ମାମୁଁ, ପଛକୁ ବୁଲିଲେ କହିବି।
ଶଳା ତୁ ମୋ ଘରେ
ଲଗେଇବାକୁ ଆସିଥିଲି, ବାଥରୁମରେ ଲଗାଉଥିଲି। ହଇଓ, ତମ ଚଟାଣ ଏତେ ଟାଣ, ଖୁନ୍ଦି ଖୁନ୍ଦି ମୋ ସାବୁନ ମୁଣ୍ଡ ମୁଣ୍ଡା ହେଇଗଲା।
ଶଳା, ତାହେଲେ ମୁଁ ନଥିଲା ବେଳକୁ ଲଗେଇ ଦେଇ ସାରିଛୁ।
ପାଣି ଟିକେ ଲଗେଇ ଦେଇଛି, ଏଥର ହାତ ମାରିଲେ ପାଣି ଗଳ ଗଳ ବହିବ।
ନା, ମୋର ତୋର ଉପରେ ପ୍ରବଳ ସନ୍ଦେହ। ଅଛି ଆ।
ତମ ପାଖକୁ କାହିଁକି ଯିବି?
ଆସେ।
ଗାମୁଛା ଶୁଙ୍ଘୁଛ କାହିଁକି?
ଇରେ ଶଳା, ଏ ଗାମୁଛାରୁ ଦୁର୍ଗନ୍ଧ ବାସ୍ନା ବାହାରୁଛି କାହିଁକି?
କାଲି ରାତିରୁ ତୋ ମାଇ ଫିଟି ଯାଇଛି, ଦିନକୁ 27 ଥର ଖାଲି ପିଚି ପିଚିକି ଯାଉଛି।
ଶଳା, ତାହେଲେ ତୁ ସବୁ ନୂଆ ଗାମୁଛା ନଷ୍ଟ କରିଦେଲୁ ନା?
ମାମୁଁ।
ଇଏ କଣ ଖାଲି ଝାଡ଼ା, ଖାଲି ହଳଦୀ ପାଣି, ଟମାଟୋ ଚୋପା, ଆଳୁ ଚୋପା ତହିଁରେ ଏଡ଼ିକି ଏଡ଼ିକି ଦଶି ପୋକ ସଲ ସଲ ହଉଛନ୍ତି।
ଶଳା, ତମ ନୂଆ ଗାମୁଛା ନଷ୍ଟ କରି ସାରିଲୁନି, ଟମାଟୋ ଚୋପା ଆଳୁ ଚୋପା କଣ କହୁଛି? ଦେ ଶଳା, ଦେ ଗାମୁଛା, ଦେବୁ ନା ଘିଚିବି?
କାହିଁକି ନବ?
ନେବି।
ଗାମୁଛାରେ ପରା ଦି ଚାରି ଥର କାମ ସରିଛି। ଓ ବାପାଲୋ, ସବୁବେଳେ ଚାଲିଗଲା।
ଏଇଠି ଏଇଟା।
ମାନେ ଶଳା।
ତମେ କଣ ପଳେଇବ ନା କଣ? ତମେ ଯାଅନି, ଯାଉଛ କି?
ତା ମାନେ ତମ ପିଲାଙ୍କର କେନ୍ତା ଖୁସି ସରିଛି।